ଭିତରୁ ଡ୍ରାଇଭରଙ୍କ ଶବ ଉଦ୍ଧାର। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ଅନ୍ତର୍ଗତ ମଚିଟୋଲା ନିକଟରୁ ଏକ କୋଇଲା ବୋଝେଇ ଟ୍ରକରୁ ଡ୍ରାଇଭରଙ୍କ ମୃତଦେହ ପୋଲିସ ଉଦ୍ଧାର କରିଛି। ସୂଚନାଯୋଗ୍ୟ, ଗତ 9 ତାରିଖ ଦିନ OD 05 X 9815 number ବିଶିଷ୍ଟ ଟ୍ରକ ପାରାଦ୍ୱୀପରୁ କୋଇଲା ଆଣି କୁଆଁରମୁଣ୍ଡା ନିକଟସ୍ଥ ଟିପିଏସ୍ଏଲ୍ ସ୍ପଞ୍ଜ କାରଖାନାକୁ ଆସୁଥିଲା। ତେବେ ଗତ 11 ତାରିଖ ଦିନ କୁଆଁରମୁଣ୍ଡା ମଚିଟୋଲା ନିକଟସ୍ଥ ଜାତୀୟ ରାଜପଥ ଉପରେ ତିନୋଟି ଗାଡ଼ି ଗୋଟିଏ ସ୍ଥାନରେ ଛିଡ଼ା ହୋଇଥିବା ଯୋଗୁଁ ସ୍ଥାନୀୟ ଲୋକଙ୍କ ସନ୍ଦେହ ହେବାରୁ ଗାଡ଼ି ନିକଟକୁ ଯାଇ ଦେଖିଲା ବେଳକୁ ଗାଡ଼ି ଭିତରେ ଫ୍ୟାନ୍ ସହ ଲାଇଟ୍ ଲାଗିଥିଲା ଏବଂ ଡ୍ରାଇଭର ଗୋଟିଏ ସିଟ୍ରେ ଆଣ୍ଠେଇ ପଡ଼ିଥିଲା ଓ ଗାଡ଼ି ଭିତରେ ମାଛି ଭାଭା ହେଉଥିବା ଦେଖି ସନ୍ଦେହ ହେବାରୁ ଲୋକେ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇଥିଲେ। ତେବେ ସରପଞ୍ଚଙ୍କ ଠାରୁ ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଭିତରେ ଡ୍ରାଇଭରର ମୃତଦେହ ଦେଖିଥିଲେ। ଗାଡ଼ି ଭିତରେ ଥିବା କାଗଜପତ୍ର ଯାଞ୍ଚ କରି ପୋଲିସ ମୃତ ଡ୍ରାଇଭରଙ୍କ ନାମ ସୁରେନ୍ଦ୍ର କୁମାର ଭୁଇଆ ଓ ସେ ଧବଳପୁର ଥାନା ଜଙ୍କିଆ ଜିଲ୍ଲା ଖୋର୍ଦ୍ଧାର ବୋଲି ଜାଣିବାକୁ ପାଇଥିଲେ ଏବଂ ସଙ୍ଗେ ସଙ୍ଗେ ପରିବାର ବର୍ଗଙ୍କୁ ଖବର ଦେଇଥିଲେ। ତେବେ ତାଙ୍କ ପରିବାର ଲୋକେ କୁଆଁରମୁଣ୍ଡା ପହଞ୍ଚିଲା ପରେ ଶବ ବ୍ୟବଚ୍ଛେଦ ହେବା ସହ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ପୋଲିସ ସୂଚନା ଦେଇଛି। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକରୁ ପ୍ରବୀର କୁମାର ସିଂଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।